ବିଜେପିରେ ଟିକେଟ କସରତ, କିଏ ରହିବ କିଏ ଯିବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 21 ଲୋକସଭା ଏବଂ 147 ବିଧାନସଭା ଆସନ ପାଇଁ ଲମ୍ବିବାରେ ଲାଗିଛି ଆଶାୟୀଙ୍କ ତାଲିକା। ଶୁକ୍ରବାର ବସୁଥିବା ଦଳର ଚୟନ କମିଟିର ବୈଠକରେ ପ୍ରସ୍ତୁତ ହେବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଏହାପରେ କେନ୍ଦ୍ରୀୟ ସଂସଦୀୟ କମିଟି ତାଲିକାରେ ମୋହର ମାରିବା ପରେ ମଇଦାନକୁ ଯିବେ ପ୍ରାର୍ଥୀ।
କିଭଳି ପ୍ରାର୍ଥୀଙ୍କୁ ବିଜେପି ଦେବ ଟିକେଟ? ଆଶାୟୀଙ୍କ ସର୍ବନିମ୍ନ ଯୋଗ୍ୟତା କ'ଣ ହେବ? ପୁରୁଣା ରିପିଟ୍ ନା ଆଗକୁ ଆସିବେ ନୂଆ ମୁହଁ? ଯୁବପିଢ଼ି ବା ମହିଳାଙ୍କୁ କେତେ ମିଳିବ ଗୁରୁତ୍ୱ? ଅନ୍ୟ ଦଳରୁ ଡିଆଁ ମାରିଥିବା ପ୍ରାର୍ଥୀଙ୍କୁ ଦଳ କେତେ ଭରସାକୁ ନେବ? ଦଳୀୟ ଟିକେଟ ପ୍ରସଙ୍ଗରେ ଏସବୁ ଦିଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବଢ଼ିବାରେ ଲାଗିଛି ଦଳୀୟ ଆଶାୟୀ ପ୍ରାର୍ଥୀଙ୍କ ତାଲିକା। ଶୁକ୍ରବାର ବସୁଥିବା ଦଳୀୟ ଚୟନ କମିଟି ବୈଠକରେ ପ୍ରସ୍ତୁତ ହେବ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା। ହେଲେ ଦଳୀୟ ନୀତି ଓ ଆଦର୍ଶକୁ କ୍ରିୟାଶୀଳ କରୁଥିବା ବ୍ୟକ୍ତିତ୍ୱ, ଜନସେବକ ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ତାଲିକାରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ତୁଙ୍ଗ ନେତା।
Who is a suitable candidate? ପ୍ରଥମ କଥା ହେଉଛି one who can echo the voice of the party, ideal of the party in the assembly or parliament, ଯିଏ ଦଳର ବିଚାରଧାରା ଆଦର୍ଶକୁ ପ୍ରତିଧ୍ୱନିତ କରିପାରିବେ। ନମ୍ବର 2 ହେଉଛି he must be people friendly candidate, ଜଣେ ଜନସେବକ ହେଇଥିବେ। ନମ୍ବର 3 ହେଉଛି ୱିନିଂ ପ୍ରସ୍ପେକ୍ଟ, ବିଜୟ ସମ୍ଭାବନା। ଏଇ ତିନିଟା ମାପଦଣ୍ଡରେ ସାମାନ୍ୟତଃ ବିଚାର କରାଯାଏ।
ଯେଉଁମାନେ ଜନସମସ୍ୟାକୁ ଏ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ନିଜର ଜୀବନକୁ ବାଜି ଲଗେଇଛନ୍ତି, ଆଉ ସେଇଭଳି ପ୍ରାର୍ଥୀ, ମନଲୋଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେବ।
ସୂଚନା ଅନୁସାରେ 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେବ ଦଳ। ଲୋକସଭା ପାଇଁ ଏବେ ସୁଦ୍ଧା ଶତାଧିକ ଆଶାୟୀଙ୍କ ଆବେଦନ ପଡ଼ିଥିବା ବେଳେ ବିଧାନସଭା ଆସନ ପାଇଁ ପଡ଼ିଛି 500ରୁ ଅଧିକ ଆବେଦନ। ଦଳୀୟ ଚୟନ କମିଟି ବୈଠକରେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ତାଲିକା। ଏହାପରେ ଦଳର କେନ୍ଦ୍ରୀୟ ସଂସଦୀୟ କମିଟି ତାଲିକା ଉପରେ ମାରିବ ଚୂଡ଼ାନ୍ତ ମୋହର। ଆସନ୍ତା 18ରେ ପ୍ରକାଶ ପାଇବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ତେଣୁ ତା ପୂର୍ବରୁ ଦଳୀୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି ଆଶାୟୀଙ୍କ ଆଶା।
ବର୍ତ୍ତମାନ 2019ରେ ମୋର ଇଚ୍ଛା ଅଛି ଏବଂ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ବି ଚାହୁଁଛନ୍ତି ଯେ ଆସ୍କା ପାର୍ଲାମେଣ୍ଟରେ ମୁଁ ଯେମିତି ପ୍ରାର୍ଥୀ ହେବି, ଆଉ ପ୍ରାର୍ଥୀ ହେଲେ ବହୁତ ବି ଭଲ ହେବ।
ଦେଖନ୍ତୁ, ଯେଉଁମାନେ ସଂଗଠନ ସହିତ ଜଡ଼ିତ ହେଇକି ଅଛନ୍ତି, ଯେଉଁମାନେ ସଂଗଠନ ପାଇଁ କାମ କରି ଆସିଛନ୍ତି, ଆମେ ସେମିତି ପ୍ରାର୍ଥୀ, ଯେଉଁ ସଂଗଠନକୁ ବୁଝୁଛନ୍ତି ସେମିତି ପ୍ରାର୍ଥୀ ଚାହୁଁଛୁ।
ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସର ଟିକେଟ କସରତକୁ ନେଇ ଢେର ସମୟ ଧରି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ବିଜେପିର ଟିକେଟ କସରତ ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।